ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ସମାଜକୁ ଆଉ ସାମାଜିକ ଧାରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ସମସ୍ତେ ସତତ ଚେଷ୍ଟିତ। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ, ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ, ସାରା ପୃଥିବୀରେ ମାନବାଧିକାର କମିଶନଠୁ ଆରମ୍ଭ କରି UNDP ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ସମାଜ ଶୃଙ୍ଖଳିତ ହେଉ। ତାର କାରଣ, ସମାଜ ଶୃଙ୍ଖଳିତ ହେଲେ ମଣିଷ ମଣିଷ ଭଳି ବଞ୍ଚିବ ଆଉ ସବୁ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ସ୍ୱାଧୀନତା ପାଇବ। କିନ୍ତୁ ବିଡ଼ମ୍ବନା, ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସାମାଜିକ ଧାରାରୁ ବାହାରକୁ ଚାଲି ଯାଉଛନ୍ତି। ତାଙ୍କୁ ଅସାମାଜିକ କହିହେବନି, ସେମାନେ ସମାଜଚ୍ୟୁତ ବ୍ୟବହାର କରୁଛନ୍ତି, ନିଜେ ସାମାଜିକ ଧାରାରେ ନିଜକୁ ସାମିଲ କରୁନାହାନ୍ତି ଏବଂ ଅନେକ ଲୋକଙ୍କୁ ଉସ୍କଉଛନ୍ତି ଏବଂ କହୁଛନ୍ତି ଯେ ତମେ ସେଥିରେ ସାମିଲ ହୁଅ ନାହିଁ। ଇଏ ବଡ଼ ବିଡ଼ମ୍ବନାର କଥା ଏଇଥିପାଇଁ ଯେ ଯଦି ତାଙ୍କ ଗୋଷ୍ଠୀ ବଡ଼ ହେଇଯାଏ, ତାହେଲେ ସମାଜ ଆଉ ସମାଜ ହେଇ ରହିବନି। ମଣିଷ ମାଙ୍କଡ଼ରୁ ପରିବର୍ତ୍ତିତ ହେଇ ଯେଉଁ ମଣିଷ ହେଇଥିଲା, ଯେଉଁ ମଣିଷ ଭଳି ବଞ୍ଚିଥିଲା, ପୁଣି ସେ ଫେରିଯିବ ସେଇ ପଶୁପଣିଆକୁ। ତେବେ ଅଭିଯୋଗ ଯେତେବେଳେ ହଜାର ହଜାର ଆସିଛି ଆମ ପାଖକୁ, ଆଜି ତରଙ୍ଗ ଅଦାଲତରେ ଉପସ୍ଥିତ ହେବାକୁ ପଡ଼ିବ ସେମିତି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ ନାଁ ହେଲା ବୈରାଗୀ ସାମଲ, ପିତା ଅରୂପାନନ୍ଦ ସାମଲ, ଗଁପାଳ, ଆଠଗଡ଼, କଟକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବୈରାଗୀ ସାମଲକୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ।
ଶ୍ରୀ ବୈରାଗୀ ସାମଲଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବୈରାଗୀ ସାମଲ ହାଜିର ହୋ, ବୈରାଗୀ ସାମଲ ହାଜିର ହୋ, ବୈରାଗୀ ସାମଲ ହାଜିର ହୋ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହାରିଲି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ତାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ।
ବୈରାଗୀ ବାବୁ, ଆଠଗଡ଼ର ବାସିନ୍ଦା ଆପଣ।
ନମସ୍କାର।
ବୈରାଗୀ ବାବୁ।
ଗଁପାଳ।
ଗଁପାଳ। ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ।
ଆଠଗଡ଼ ଆଉ 3 କିଲୋମିଟର ରହିବାକୁ ଆଉ।
ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ, ଆପଣଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ବିଷୟରେ, ଆପଣଙ୍କ ପିଲା ଛୁଆ।
ଦୁଇଟି ପୁଅ, ଦୁଇଟି ଝିଅ। ଝିଅ ଦୁଇଟି ବାହାଘର ହେଇଯାଇଛନ୍ତି। ଗୋଟେ ସୁରଟରେ କାମ କରୁଛି, ଆଉ ଗୋଟେ ଦୁବାଇ ପଳେଇଛି ଜଇଁ ପାଣି କାମ, ପାଣି ମିସ୍ତ୍ରୀ। ପୁଅ ଦୁଇଟି ବାହା ହେଇଛନ୍ତି। ବଡ଼ ପୁଅଟି ଆମର ସେଇଠି ଗୋଟେ ଡାଲି ଚାଉଳ ଦୋକାନ ଦେଇଛି ଗଁପାଳ ଛକରେ। ସାନ ପୁଅଟି କିଛି କରୁନାହିଁ, ଚେଷ୍ଟା କରୁଛି। ସେ ଦୋକାନରେ ଅଧା ଅଧା ବସୁଛି, ସିଏ ଅଧା ଇଏ ଅଧା ବସୁଛନ୍ତି। ବଡ଼ଟି ବାହା ହେଇଯାଇଛି, ଏବେ ଗୋଟେ ପୁଅଟେ ହେଇଛି ତାର ନାତି।
ଆପଣଙ୍କ ବୟସ କେତେ ହେଲା?
60 ଉପରେ ହେଲାଣି ଆଉ ପାରେ ପାରେ ଯିବ 63 64 ଖଣ୍ଡେ ଏମିତି ହବ।
ଆପଣ କ'ଣ କରୁଥିଲେ ଆପଣଙ୍କ ଯୁବ ବୟସରେ? କାମ କ'ଣ କରୁଥିଲେ? ଚାଷବାସ ନା କିଛି ବ୍ୟବସାୟ ନା ଚାକିରି?
ନା? ଚାଷବାସ, ଚାଷ କାମ ଯାହାର କେତେ ସୁଖ ତାହାର, ଆଉ କ'ଣ କାମ କରିବା ଦରକାର?
ବୈରାଗୀ ବାବୁ, ଆପଣ ଯାହା କହିଲେ ଆପଣଙ୍କ ପରିବାର ବିଷୟରେ, ଏ କଥା ଅଦାଲତରେ କହିବା ପାଇଁ ମୁଁ ଚାହିଁଲି ଏବଂ ଜଜ୍ ସାହେବଙ୍କ ସାମ୍ନାରେ ଆପଣ ଯାହା କହିଲେ, ଆପଣଙ୍କର ଗୋଟେ ପରିପୂର୍ଣ୍ଣ ପରିବାର ଅଛି, ଆପଣ ସଂସାର କରିଛନ୍ତି। ଆପଣଙ୍କ ନାଁ ବୈରାଗୀ ହେଲେ ବି ଆପଣ ଜଣେ ସଂସାରୀ ଲୋକ।
ନା, ସଂସାର ନାଁ ଅନୁସାରେ କ'ଣ ନାଁ ବୈରାଗ କରିଦେଲେ, ଯଦି ମୁଁ ବୈରାଗ କରିଦେବି ଆଉ ସେମିତି କ'ଣ ହବ କି?
ଆପଣ କିନ୍ତୁ ବିଡ଼ମ୍ବନା ହେଉଛି ଆପଣ ସମାଜ ସହିତ ମିଶି ରହିବାକୁ ଭଲ ପାଉନାହାନ୍ତି।
ନା।
ଏମିତିକି ଆପଣଙ୍କ ଘରଟି ଗାଁର ଯୋଉ ଗାଁ ଦାଣ୍ଡି ଘର ଭିତରେ ଆପଣଙ୍କ ଘର ନାହିଁ, ଗାଁଠୁ ଦୂରରେ ମଶାଣି ପଦା ପୂର୍ବରୁ।
ନା, ଗାଁ ଭିତରେ ମୋର ଜାଗା ଥିଲା, ଜାଗା ଥିଲା। ମୋର ଗୋଟେ ସାନ ଭାଇ ଥିଲା, ସିଏ ଯେତେବେଳେ ଭାଇ ଭିନ୍ନ ଆମର ହେଲେ, ଭିନ୍ନ ବାହାଘର ଯେତେବେଳେ ଆରମ୍ଭ ହେଲା, ସିଏ ସେଇଠି ରହିଲା। ଗାଁ ମୁଣ୍ଡରେ ଆମର 2 ମାଣ ଜମି ଥିଲା, ମୁଁ ସେଇଠି ଘର ଦ୍ୱାର କରିକି ବାଡ଼ ଘେରିକି ରହୁଛି ଆଉ।
ଆପଣ ବାଧ୍ୟ କରି ସମ୍ପୂର୍ଣ୍ଣ ପରିବାରକୁ ସେଠିକି ନେଇଯାଇଛନ୍ତି। ଆପଣ ଅଲଗା ରହିବାକୁ କାହିଁକି ଇଚ୍ଛା କଲେ?
ସେମାନଙ୍କ ମେଳଟା ମୋତେ ଭଲ ଲାଗିଲାନି ଆଉ।
କ'ଣ ଭଲ ଲାଗିଲାନି?
କ'ଣ ଏତେ ଫଟେଇ କ'ଣ ପଚାରୁଛ ତମେ?
ଯୋଉଠି ପଶୁ ପକ୍ଷୀ ମେଳି କରି ରହୁଛନ୍ତି, ବାଘ ହୁଅନ୍ତୁ, ହରିଣ ହୁଅନ୍ତୁ, ମଇଁଷି ହୁଅନ୍ତୁ, ଗାଈ ହୁଅନ୍ତୁ, ଚଢ଼େଇ ମାନେ ମଧ୍ୟ ସାଙ୍ଗ ହେଇ ଯେତେବେଳେ ଯାଉଛନ୍ତି, ଦଳବଦ୍ଧ ହେଇ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କ ପରିବାରକୁ ନେଇ କୋଉ ମାନସିକତାରେ ଆପଣ ଗୋଟେ ଅଲଗା ଜାଗା
ନା। ନା, ଚଢ଼େଇ ମାନେ ସେଟା ଆପଣ ଲେଖିଲେ, ଯେତେବେଳେ ଯାଉଥିବେ ଦଳଟେ ହେଇକି କାଉ ଯାଉଥିବେ, ଦଳ ହେଇକି ଶୁଆ ଯାଉଥିବେ, ଦଳ ହେଇକି ଚିଲ ଯାଉଥିବେ, ବଗ ଚିଲ ସାଙ୍ଗରେ ଯାଆନ୍ତି। ମୁଁ ମୋର ମେଳ କରିକି ଯାଉଛି, ମୋ ଦଳ ବାନ୍ଧିକି ଯାଉଛି। ମୁଁ ମୋ ସାଙ୍ଗରେ ମୋ ସ୍ତ୍ରୀ ଅଛି, ମୋ ପୁଅ ବୋହୂ ଅଛନ୍ତି, ମୋ ସାନ ପୁଅ ଅଛି, ନାତି ଅଛି। ମୁଁ ମୋର ଗୋଟେ ମେଳରେ ଅଛି।
କଥାର ସ୍ପଷ୍ଟୋକ୍ତି ଦିଅନ୍ତୁ, ବଗ ଚିଲ କାହିଁ କହିଲେ? ବାକି ଆପଣଙ୍କ ଗାଁରେ ଯୋଉମାନେ ଅଛନ୍ତି ସେମାନେ ମଣିଷ, ଆପଣ ବି ମଣିଷ।
ମୁଁ ତାଙ୍କ ସହିତ ନିଜକୁ ସେମାନଙ୍କ ସହିତ ମୁଁ ନିଜକୁ ସାମିଲ କରେଇ ପାରୁନାହିଁ, ତେଣୁ ମୁଁ ମୋର ଅଲଗା ହେଇକି ରହିଛି।
ରହି ହବନି କାହିଁକି? ସେଥିରେ ତ୍ରୁଟି କାହାର? ସେଥିରେ ତ୍ରୁଟି ଆପଣଙ୍କ ମାନସିକତାର।
ହଁ, ମୁଁ ଚୋର, ମୁଁ ଟାଉଟର, ମୁଁ ଚୋର, ମୁଁ ସେମାନଙ୍କ ସହିତ ମିଶି ପାରୁନାହିଁ। ସମସ୍ତେ ଭଦ୍ରଲୋକ। ଆରେ ବାବା, ତମେ ତମ ସୁଖରେ ଅଛ, ମୁଁ ମୋ ସୁଖରେ ଅଛି। ମୁଁ ଅଲଗା ରହିଲି ବୋଲି ମୋତେ କ'ଣ ନାଗି ଏଠି ଏତେ?
ନାଇଁ, ଆପଣଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି ଯେ ଗାଁ ଲୋକଙ୍କ ସାଙ୍ଗରେ ମିଶୁନାହାନ୍ତି, ଆମକୁ ମିଶିବାକୁ ଦଉନାହାନ୍ତି, ଏକ ଘରକିଆ କରିକି ରଖିଲେ। ସେ ଅଭିଯୋଗକୁ ଭିତ୍ତି କରି ମୁଁ ଏଇ କଥା ପଚାରୁଛି ଯେ ଗାଁ ଲୋକଙ୍କର ଭୁଲ କ'ଣ, ସେମାନଙ୍କର ତ୍ରୁଟି କ'ଣ?
ନା, ମୁଁ କହୁଛି ଶୁଣୁ, ଯଦି ମୋ ଘରୁ କିଏ ଆପଣଙ୍କୁ ଏ କଥା ଅଭିଯୋଗ କରିଥିବ, ତାହେଲେ ସେଇଟା ବୋହୂ କରିଥିବ। କାରଣ ବୋହୂ କହୁଛି ଯେ ଗାଁ ଲୋକଙ୍କ ସହିତ ମିଶିବା ନାଗି, ଦାଦା ଭାଇ ଭାଇ ବଗାରି ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଶିବା ପାଇଁ। କିନ୍ତୁ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଏମାନଙ୍କୁ ମୁଁ ଶିଖେଇଛି ଯେ କାହା ସହିତ ମିଶିବା ଦରକାର ନାହିଁ। ଆମେ ଆମ ସୁଖରେ ଅଛେ, ଆମେ ଆମ ଦୁଃଖରେ ରହିବା, କାହା ସହିତ ଆମର ଭାଗବାଣ୍ଟ କରିବାର ନାହିଁ। ଥରେ ଗାଁ ଭିତରକୁ ପଶିବେ ମାନେ ହଜାରେ କଥା ଆରମ୍ଭ। ଯିବୁ, ପ୍ରଧାନ ଘର ଲୋକଙ୍କ ସହିତ ମିଶିଲେ ମିଶ୍ର ଘର ରାଗୁଛନ୍ତି, କ'ଣ ନା ସିଏ କଂଗ୍ରେସ ବାଲା, ତାଙ୍କ ସହିତ କାହିଁକି କଥା ହେଉଛୁ, ଆମେ ବିଜେପି, ଆମ ସହିତ କଥା ହ। ଯଦି ଯାଇକି ଥରେ ସାମଲ ଘର ସହିତ ମିଶି ଯାଉଛି, ଏପଟେ ରାଉତ ଘର ରାଗୁଛନ୍ତି, ସିଏ ବିଜେଡ଼ି ବାଲା, ଆମେ ସିପିଆଇ। ଯେ ଗାଁ ଦାଦା ସହିତ ମିଶିବି, ବଡ଼ ବାପା ସହିତ ମିଶିବି, ମୋ ପୁତୁରା ଝିଆରୀଙ୍କ ସହିତ ମିଶିବି, ଏଇମାନଙ୍କ ପାଖକୁ ଯିବି, ସେଇ ଭିତରେ କଂଗ୍ରେସ, ବିଜେଡ଼ି, ବିଜେପି ଆସିଲା କୁଆଡ଼ୁ?
ମାନେ ତା ଭିତରେ ରାଜନୀତି ପଶିଗଲାଣି।
ଆଉ ଖାଲିଟାରେ ଖାଲିଟାରେ ମୁଁ ଯାଇକି ପଦା ମୁଣ୍ଡରେ ରହୁଛି। ଏ ବୈରାଗୀ ଜମାରୁ ବୈରାଗୀ ନୁହଁ, ସମସ୍ତଙ୍କ ମେଳରେ ବଞ୍ଚିଥିଲି ମୁଁ। ଏ କଥାଟା କାହିଁକି ପଶିଲା ଥରେ ପଚାରନ୍ତୁ। ଏ ରାଜନୀତିଆ ଗାଁ ଗାଁରେ ଘରେ ଘରେ ଇଲେକ୍ସନ ଆସିଲା, ସରପଞ୍ଚ ଇଲେକ୍ସନ, ତିନି ଭାଇଙ୍କର ତିନିଟା ହାଣ୍ଡି, ଜଣେ ବିଜେଡ଼ି, ଜଣେ କଂଗ୍ରେସ, ଜଣେ ବିଜେପି। ବୋହୂମାନେ କହୁଛନ୍ତି ଆମେ ସିପିଆଇ କି ସପୋର୍ଟ କରିବା। ବେଇଟା ଘର ନା ମହାଭାରତ ଯୁଦ୍ଧ ଚାଲିଛି ଏଠି? ଏଠି କ'ଣ କୌରବ ପାଣ୍ଡବ? ସିଏ ମାରି ଛାଟିକି ଜିତି ଜାତିକିରି ଯେ ତାଙ୍କର କ'ଣ ଖାଇଲେ, କିଏ ମାରିଲେ, କିଏ ବଞ୍ଚିଲେ ଠିକଣା ନାହିଁ। ତାପରେ ଦେଖିଲାକୁ ତିନି ଭାଇ ଘର ଭିତରେ ତିନିଟା କାନ୍ଥ ଉଠି ଯାଉଛି। କାହିଁକି ସେ ମେଳକୁ ମୁଁ ଯିବି? ମୋ ସୁଖ ସଂସାର, ମୋ ଝିଅ, ମୋ ଜଇଁ ମୋ ଘରକୁ ଆସୁଛନ୍ତି, ମୋ ସୁଖରେ ମୁଁ ଅଛି। ସାନ ପୁଅ ବାହା ହେଇନାହିଁ, ଆସିଲା ପରେ ବି ମୋର ନିୟମ ଅଛି, ବୁଢ଼ା ହେଇକି ମରିଯିବି ପଛେ ଦି ପୁଅକୁ ଭିନ୍ନେ କରେଇ ଦେବି ନାହିଁ, ମୋ ଘରୁ ପାଚେରୀ ଉଠିବ ନାହିଁ। ମୁଁ ମୋ ଶୃଙ୍ଖଳା ଭିତରେ ଅଛି। କିନ୍ତୁ ଆମ ଓଡ଼ିଆ ଲୋକମାନଙ୍କର ଗୋଟେ ଦସ୍ତୁରୁ ଗୋଟେ ଗୁଣ ସଲା, ୟାର ଦେଖି ତାର ଦେଖି ଫରୁକୁଛି ମୋର ଡାହାଣ ଆଖି। ତାଙ୍କ ଘରେ ଦି ଭାଇ, ଜଣେ ବିଜେପି, ଜଣେ ବିଜେଡ଼ି, ଜଣେ କଂଗ୍ରେସ, ଜଣେ ସିପିଆଇ, ତ ମୋ ପୁଅ ଶିଖିବ, ମୋ ଭାଇ ଯଦି ବିଜେପିକି ସପୋର୍ଟ କରୁଛି, ସିଏ ସିଆଡ଼ୁ ବୋଧେ 50,000 ଖାଇଗଲା, ମୋତେ ଦେବ ନାହିଁ, ମୁଁ ସାଲାଟି କଂଗ୍ରେସରୁ ଠିଆ ହେବି। ଇଏ ଘଟଣା ଯେତେବେଳେ ମୋ ଘରେ ହେବ, ମୁଁ କ'ଣ ବେତାଳ ନା ଏଇ ଯେଉଁ କ'ଣ ତା ନାଁ ଆଜ୍ଞା, ସେ ବେଲାଳ ସେନ, ମୁଁ କ'ଣ ଏଇଠି ଚୌକା ବିଡ଼ିକି ଦେଖୁଥିବି ମୋ ଘର ଭାଙ୍ଗୁଛି? ବରଦାସ୍ତ କରିପାରିବି ନାହିଁ। Better late than never. ଟିକେ ଲେଟ୍ ହଉ, ସମସ୍ତଙ୍କୁ ବୁଝେଇବା ପାଇଁ ମୋତେ ସମୟ ଲାଗିବ, କିନ୍ତୁ ମୋ ଘର ଭିତରେ ମୁଁ ପାଚେରୀ ଉଠେଇ ଦେବି ନାହିଁ।
ବୈରାଗୀ ବାବୁ, ଆପଣ ସମାଜରୁ ବାହାରେ ରହିବାକୁ ଇଚ୍ଛା କରୁଛନ୍ତି ଏବଂ ଆପଣଙ୍କ ପରିବାରକୁ ଏବଂ ଅନ୍ୟମାନଙ୍କୁ ବି ମତଉଛନ୍ତି ଏ ସମାଜ ଭିତରେ ରୁହ ନାହିଁ ବୋଲି। ସେଥିପାଇଁ ଅଭିଯୋଗ ଆପଣଙ୍କୁ ଟାଣି ଆଣିଛି କାଠଗଡ଼ାକୁ। ତେବେ ପ୍ରଥମ ଅଭିଯୋଗକୁ ଆପଣ ସାମ୍ନା କଲେ, ହୁଏତ ଆପଣଙ୍କର ରାଜନୈତିକ କାର୍ଯ୍ୟକ୍ରମ କିଛି ଏମିତି ପରିବେଶ ସୃଷ୍ଟି କରିଛି ଯେଉଁଥିରେ ଆପଣ ବୀତସ୍ପୃହ ହେଇଛନ୍ତି, ଆପଣ ଅଲଗା ରହୁଛନ୍ତି।
ମୋ ଗାଁରେ ମୋ ଗାଁରେ କଥା ଏଇଟା।
ଆଉ
ଓଡ଼ିଶା ରାଜନୀତିରେ ଯାଇକି ଜଣ ଜଣଙ୍କ ଗାଁକୁ ପଚାରନ୍ତୁ। ଏଇଟା ମୁଁ ମୋ ଗଁପାଳ କଥା କହୁନି, ମୁଁ କହୁଛି ଢେଙ୍କାନାଳ କଥା, ନିଆଳି କଥା, କେନ୍ଦ୍ରାପଡ଼ା କଥା, ବାଲେଶ୍ୱର କଥା, ବ୍ରହ୍ମପୁର, ଗଞ୍ଜାମ, ଆସ୍କା, ଏପଟେ ଆମର ପିପିଲି, ଦାଣ୍ଡମୁକୁନ୍ଦପୁର, ପୁରୀ, ଏପଟେ ଆରମ୍ଭ କରନ୍ତୁ ନୟାଗଡ଼, ଖଣ୍ଡପଡ଼ା ପାଖରୁ ଆରମ୍ଭ କରିକି ଏପଟେ ସୋର, ବାଲେଶ୍ୱର, ଭଦ୍ରକ ଯାଏ।
ତାମାନେ
କୋଉ ଏରିଆ ବର୍ତ୍ତମାନ ଅଛି ଗୋଟେ କୁହନ୍ତୁ ଯୋଉଠି ରାଜନୈତିକ ସଂଘର୍ଷ ନାହିଁ ନା ଗୋଟେ ଗାଁ ଏଇ ରାଜନୀତିଆ ଲୋକଙ୍କ ପାଇଁ ତାଙ୍କ ପଶାପାଲିର ଗୋଟିଏ ହେଇକି ସବୁ ଗାଁ ଲୋକ ବର୍ତ୍ତମାନ
ତାମାନେ ଆପଣ କହୁଛନ୍ତି ଓଡ଼ିଶା ସାରା ସବୁଠି ଏଇ ରାଜନୀତି ଯୋଗୁଁ ଗାଁରେ ସବୁ ଭାଗ ଭାଗ ହେଇଯାଇଛନ୍ତି?
ଛି ଛି, କହିବି କ'ଣ ମୁଁ? ମାନେ ଘରେ ଘରେ ଯୋଉ କଥା ପଡୁଛି, ବର୍ତ୍ତମାନ ରାଜନୀତି କଳୁଷିତ ହେଇଯାଇଛି। ସେ ଲୋକ ଗୁଡ଼ା ଯୋଉ ଗୁଡ଼ା ଇଲେକ୍ସନରେ ଠିଆ ହଉଛନ୍ତି, ଦାନ୍ତ 32 ଦାନ୍ତ ଦେଖେଇକି ଆସିକି ମାଲ ବାପ ଲୋକ ହେଇକି ଗୋଡ଼ ହାତ ତଳେ ପଡ଼ିଯାଉଛନ୍ତି। ମାଇକିନା ମାନଙ୍କୁ ଶାଢ଼ୀ, ବାପାଙ୍କୁ ଧୋତି, ୟାକୁ 500 ଟଙ୍କା, ତାକୁ 200 ଟଙ୍କା, ଟୋକାଙ୍କୁ ମଦ ଦେଇକି ଜିତି ଯାଉଛନ୍ତି।
ନାଇଁ।
ତାପରେ କ'ଣ ହଉଛି?
ବୈରାଗୀ ବାବୁ, ମୁହଁ ସମ୍ଭାଳି କଥା କୁହନ୍ତୁ। ଆପଣଙ୍କ ଗାଁରେ କ'ଣ ହେଲା ସେଇଟା ଓଡ଼ିଶାରେ ହଉନାହିଁ।
ମାନେ ତମେ ଭାବିଛ ମୁଁ ଗଁପାଳରୁ ଆସିଛି ଆଠଗଡ଼, ମୁଁ କିଛି ଜାଣିନାହିଁ। ଶୁଣ ବାବୁ, ଭାତ ହାଣ୍ଡିର ଗୁତେ ଭାତ ଚିପି ଦେଲେ ଜଣା ପଡ଼ିଯାଏ ଭାତ ହାଣ୍ଡି ଯାକ ଭାତ ସିଝିଛି କି ନାହିଁ।
କୋଉ ଭାରତର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଏଇଆ। ତେଣୁ ସେ ମେଳରେ ମୋର ପଡ଼ିବାର ନାହିଁ। ମୋ ଦୁଃଖକୁ ନେଇକି ମୁଁ ବଞ୍ଚିଛି, ମୋତେ କୌଣସି କଥା ପଚାରନ୍ତୁ ନାହିଁ।
ଆଚ୍ଛା, ଗୋଟାଏ କଥା କହିବେ ବୈରାଗୀ ବାବୁ, ଆପଣ କୋଉ ଦଳର?
କ'ଣ?
ଆପଣ କୋଉ ଦଳର?
ଦଳର ନା ଚାଳର? ତମକୁ 50 ଥର ମନା କରୁଛି, ସେଇ ବେକାରିଆ ଶବ୍ଦଟି ମୋ ପାଖରେ ଲଗାଅ ନାହିଁ।
ଦେଖନ୍ତୁ,
ଦଳ ଦଳ ହେଇକି ମଲଣି ତମେ ସବୁ ସେଇ ଦଳ ଲାଗି।
ବୈରାଗୀ ବୈରାଗୀ ବାବୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି।
ଦଳ। ଶଳା ଗାଁକୁ ରାସ୍ତା ହେଇପାରୁନି ଆଜ୍ଞା। ଗୋଟେ ନଈ ପାରିଲେ ମୋ ଗାଁ ପଡ଼େ, ସେ ଗାଁକୁ ବ୍ରିଜ ଖଣ୍ଡେ କଲେ ନାହିଁ। ସ୍ୱାଧୀନତା କେତେ ବର୍ଷ ହେଲାଣି? ଏତିକି ଏତିକି ପାଣିରେ ଯାଉଥିବେ ସ୍କୁଲ ପିଲା, ମାନେ ଡ୍ରେସ୍ ଟେକିକି ଛୋଟ ପିଲା ପ୍ୟାଣ୍ଟ ଉଦା ହେଇକି ଯାଉଥିବେ। ବର୍ଷା ଦିନେ ସେ ଡଙ୍ଗା ବି ମିଳିବନି ସେଠି। ପଇସା ଖର୍ଚ୍ଚ କରିକି ମୁଁ ନିଜେ ଗୋଟେ ଶଙ୍ଖ ତିଆରି କରିଛି, ବ୍ରିଜ ତିଆରି କରିଛି ତା ଭିତରେ। ଜାଣିଛନ୍ତି ଇଏ ସରକାର ଦଳ କ'ଣ ନା ବିଜେଡି ବାଲା ଯଦି ଜିତିଗଲେ କଂଗ୍ରେସ ବାଲାଙ୍କୁ କାମ କରେଇ ଦେବେନି, କଂଗ୍ରେସ ବାଲା ଜିତିଗଲେ ବିଜେପି ବାଲାକୁ କାମ କରେଇ ଦେବେନି। ବେ ଯଦି ତମେ ଗାଁର ଉନ୍ନତି ଚିନ୍ତା କରୁଛ, ବେ ତମ ନେତା ଯଦି ତମ କଥା ଚିନ୍ତା କରୁଛନ୍ତି, ସେ କାହିଁକି ଦଳ କଥାରେ ପଡ଼ୁଛନ୍ତି? ନିର୍ବାଚନ ମଣ୍ଡଳୀରେ ଗୋଟେ ନେତା ଜିତିଲା, ମୋର ରାସ୍ତାଘାଟ କରିବାର ଅଛି, କରିଯା ନା। ସରପଞ୍ଚ ଜିତିଲା, ମୋ କର୍ମୀମାନଙ୍କୁ ଇନ୍ଦିରା ଆବାସ ଦେବି, ଯିଏ ମୋ ପଛରେ ହରିବୋଲ ଜିନ୍ଦାବାଦ ପକାଉଥିଲେ ତାଙ୍କୁ ଇନ୍ଦିରା ଆବାସ ଦେବି, ତାକୁ ପଲିଥିନ୍ ଦେବି, ତାର BPL card କରେଇଦେବି, ଆକୁ ଅନ୍ତର୍ଦୟ ଚାଉଳ ଦେଇଦେବି। ଆଉ ଯେଉଁ ଶଳେ ମୋ ଦଳରେ ନଥିଲେ ସେମାନେ ନୁହେଁ। ବେ ପରା ତୋ ଗାଁ ଲୋକ ସେମାନେ କେମିତି ସେମାନେ ଅଲଗା ହେଇଗଲେ? କିଏ ବୁଝେଇବ ସାର୍? ତେଣୁ ଟୋଟାଲି ସେ ଭିତରେ ପଡ଼ିବାର ନାହିଁ। ଜାଣିଛନ୍ତି ମୋ କଥା ଯଦି କହିବି ଏଇନା ଇତିହାସ ଲେଖିବି। ମୁଁ ଭୋଟ ଦିଏ ନାହିଁ। ଆଜିକି 17 ବର୍ଷ ହେଲାଣି ମୁଁ ଗୋଟେ ଭାରତର ନାଗରିକ, ଭୋଟ ଦଉନାହିଁ।
ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଆପଣ ଭୋଟର ଆଇଡି କାର୍ଡ ଆପଣଙ୍କର ନାହିଁ।
ନା, ଭୋଟର ଆଇଡି କାର୍ଡ ଅଛି।
କିନ୍ତୁ ଭୋଟ ଦଉନାହାନ୍ତି।
ଭୋଟର ଆଇଡି କାର୍ଡ ପରା ଆଙ୍କ ଘରେ ତିନି ଲୋକ ତିନିଟା ଭୋଟର କାର୍ଡ କରିଦେଲେ, ଡାକି ନେଇଗଲେ, କହିଲେ ସ୍କୁଲର ଫଟୋ ଉଠାଯିବ। ମୁଁ ଚାଲ ଦେଖିବା କ'ଣ। ସେଟା ବି ସ୍ତ୍ରୀ ମୋତେ ନେଇକି ଗଲା ଏଇଥିପାଇଁ ଯେ ମୋ ସ୍ତ୍ରୀର ମୋର ସାଙ୍ଗରେ ଫଟୋ ନଥିଲା। ସିଏ ଭାବିଲା ବୋଧେ ସେଇ ସରକାରୀ ବାଲା ଆସିଛନ୍ତି, ଆମର ସାଙ୍ଗର ଫଟୋ ଉଠେଇବା ବୋଲି।
ନାଇଁ, ସେଥିରେ ତ ସିଙ୍ଗଲ ଇଣ୍ଡିଭିଜୁଆଲ ଫଟୋ ଉଠେ।
ସେଇଦିନ ସେ ଫଟୋ ଉଠିକି ଆସିଲା ପରେ ମୋ ସ୍ତ୍ରୀ କାନ୍ଦିଲା, କହିଲା ମୁଁ ଭାବିଥିଲି ପ୍ରଥମ ଥର ନାଗି ତମେ ତ ଖର୍ଚ୍ଚ କରି କଲ ନାହିଁ, ବୋଧେ ସରକାର ଉଠେଇବେ, ତାର ମୋର ସେଇଟା ଯାହା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଫଟୋ ମୁଁ କେବେ ଇଏ ଭୋଟ କେବେ ଦେଇନାହିଁ।
ତେବେ ଆପଣ ଏଇ ଯୋଉଟା କହୁଛନ୍ତି ଯେ ଆପଣ ଭୋଟ ଦଉନାହାନ୍ତି, ଭୋଟ ଦଉନାହାନ୍ତି କାହିଁକି?
କାହିଁକି ଦଉନାହାନ୍ତି?
ଆପଣ ଜଣେ ଭାରତର ନାଗରିକ, ଆପଣଙ୍କ ନାଗରିକତ୍ୱ ଆପଣ ସାବ୍ୟସ୍ତ କରିବେ, ଆପଣ ଜଣେ ଶାସକକୁ ଠିଆ କରିବେ ଯିଏ ଆମକୁ ଶାସନ କରିବ।
ଲଙ୍କାର ଯେତିକି ଅସୁର ସବୁଗୁଡ଼ା ରାବଣ ପ୍ରକାର।
ମାନେ?
ଲଙ୍କାର ଯେତିକି ଅଛନ୍ତି ଇଏ ଜିତିକି ଯେତିକି ଯାଉଛନ୍ତି କୋଇ ସାଲା ଭଲ ନାହିଁ। ମୋତେ ଫାଶୀ ଦେଇଦିଅ, ଫାଶୀ ଦେଇଦିଅ, କିନ୍ତୁ ମୁଁ କହିବି ଇଏ ରାଜନୀତି ହେଉଛି ବହୁତ ଖରାପ। ଏଇ ଯେଉଁ ଆମର ଝିଅଟା ମରିଗଲା, ଏବେ ଯେଉଁ ମରିଗଲା ତା ନାଁ କ'ଣ?
କୋଉଠି?
ଏଇ ଯେଉଁ 7-8 ଦିନ 10-15 ଦିନ ତଳେ, ବବିନା।
ଓହୋ, ସେ ନାଇଁ, ସେ ବିଷୟରେ ଆପଣ ଟିକେ ନ କହିଲେ ଭଲ ହବ।
ତା କଥା କିଛି ଜାଣିଛନ୍ତି?
କ'ଣ ମାନେ?
ନା, ମୁଁ କହିବିନି କାହିଁକି? ମୋ ପାଟିରେ ତମେ ହାତ ଦବ? ମୋ ପାଟିରେ ତମେ ହାତ ଦବ କି?
ନାଇଁ, କୁହନ୍ତୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି।
କାହିଁକି ଜଣେ ରାଗିଛି ସେଟା ବୁଝ।
ସୁସ୍ଥ ଭାବରେ କୁହନ୍ତୁ।
ବେ ଟିକି ଟୁକି ଝିଅ ଦିଟା ସିଏ ଗାଁରେ ଖେଳୁଥିଲେ, ବବିନା ତା ସାଙ୍ଗ, ଗାଁ ଟୋକାଙ୍କ ଦେହରେ ଗଲାନି, ଆମ ଆଗରେ କାହିଁକି ଇଏ ପିନି ପିନି ହେଇକି ଯିବେ କହିକି ଜଣକୁ ମାରିଦେଲେ, ରେପ୍ ଫେପ୍ କରିଦେଲେ। ସେ ଝିଅଟି ସହି ପାଇଲାନି, 2 ବର୍ଷ ପରେ ତାର ସୁଇସାଇଡ୍ କରିଦେଲା। ଆଉ ଗୋଟେ ଝିଅ ଯେତେବେଳେ କହିଲା ମୁଁ ଏ ମୋ ସାଙ୍ଗ ତମ ନାଗି ମଲା, ଥାନାରେ କହିଦେବି, ମାରିଦେବୁ, ଅମକେ କରିଦେବୁ କହିକି ସେ ଝିଅଟିକୁ ଗଣଧର୍ଷଣ କରିଦେଲେ, ତଣ୍ଟି ଚିପିଦେଲେ ତାରି ଓଢ଼ଣୀରେ। ଝିଅଟି 4 ମାସ ପଡ଼ିଲା। 4 ମାସ ପଡ଼ିଲା ପରେ ମରିଗଲା। କୋଉ ଦିନ ମଲା ଆଜ୍ଞା ଜାଣିଛନ୍ତି ନା ନାଇଁ? ଶ୍ରୀ ଗୁଣ୍ଡିଚା ଦିନ। ଜଗନ୍ନାଥଙ୍କ କେତେ ମହତ ଆତ୍ମା ସିଏ ଦେଖନ୍ତୁ। କୁନି ଝିଅ ସମାଜ ପାଇଁ ନ୍ୟାୟ ପାଇଁ ଲଢୁଥିଲା ସିଏ। ମହାଭାରତରେ କୃଷ୍ଣ ବି କହିଛନ୍ତି ଯେ ଯେତେବେଳେ ଅଧର୍ମକୁ ବିନାଶ କରିବା ପାଇଁ ହବ, ଧର୍ମ ପାଇଁ ଲଢ଼ିବାକୁ ହବ। ମହାତ୍ମା ଗାନ୍ଧୀ କହିଛନ୍ତି ଯଦି ଅନ୍ୟାୟକୁ ପ୍ରଶ୍ରୟ ଦେଉଛ ତମେ ବି ଗୋଟେ ଅନ୍ୟାୟୀ, ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କର। କଲା ଗୋଟେ ଝିଅ, ମାରିଦେଲେ ତାକୁ, ମାରିଦେଲେ ଠିକ ଅଛି, ମରିଗଲା ଝିଅଟା, କିଏ ମାରିଦେଲା କିଏ ନ ମଲା ତା ଭିତରେ କିଏ ଅଛି। 48 ଘଣ୍ଟା ପରେ ସେ ଝିଅଟିକୁ ପୋଡ଼ିଲେ, ଶବରେ ପୋକ ହେଇଗଲାଣି। ରାଜନୀତି ଚାଲିଛି, 50,000 ଲକ୍ଷେ ଟଙ୍କା ଚାକିରି ବେ ଘର କ'ଣ ମିଳିବ ସେ ଘରୁ? ତମେ ପରା ସରକାର, ତମେ ପରା ବିରୋଧୀ ଦଳ, ତମେ ପରା ସବୁ ରାଜନୀତି ଅଛ, ମଲା ଶବଟା ଉପରେ ରାଜନୀତି କରୁଛ, ଧର୍ମ ସହୁଛି ତମକୁ।
ଏଥିପାଇଁ ଆପଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦାୟୀ?
କାହାକୁ କହିବି? କାହା ତମେ କାହାକୁ କହୁଛ କହୁନ, ତମେ କହିପାରିବ କାହାକୁ? ଗୋଟେ ଝିଅ ଅନ୍ୟାୟ ପାଇଁ ସ୍ୱର ଉଠେଇଥିଲା, ମାରିଦେଲ ତାକୁ ତମେ। ଯିଏ ଶଳା କଲେ କାମ ତାଙ୍କର ଧରା ପକଡ଼ ନାହିଁ। ୟା ମୁଣ୍ଡକୁ ଠେଙ୍ଗା ପିଟ, ତା ମୁଣ୍ଡକୁ ଠେଙ୍ଗା ପିଟ, ବେ ସେଠି ଶୁଭୁଛି କି ନାହିଁ ଦେଖ, ଯାହା ମୁଣ୍ଡକୁ ପିଟୁଛ ସେଟା ବି ଶଳା ଠିକ ମୁଣ୍ଡ କି ଦେଖ। କୋଇ ଶାଲା ଭଲ ନାହିଁ, ଲଙ୍କାର ଯେତିକି ଅସୁର ସବୁ ଶଳା ରାବଣ ପ୍ରକାର।
ଦେଖନ୍ତୁ, କୋଉଠି କେତେବେଳେ ଦୁର୍ଘଟଣା ତାମାନେ ପରିବେଶ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ଆପଣଙ୍କ କହିବା କଥା।
ମରିବେ ନା, ମରିବେ। ଗୋଟେ ଭଲ ନାହିଁ। କେବଳ ଗୋଟେ କଥା ଜାଣିଛି, ମୋ ଘରେ ଲାଇନ କଟିଗଲେ, କରେଣ୍ଟ କଟିଗଲେ ମୁଁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରିନାହିଁ। ମୋ ଗାଁର ବାହାଘର କାର ହେଲେ ତାଙ୍କ ବାହାଘରକୁ ମୁଁ ଯାଉନାହିଁ। ଥରେ ଯଦି ଜାଣିଛନ୍ତି, ବିଜେପି ଲୋକ, ବିଜେପି କର୍ମୀ, ତାଙ୍କ ଗାଁର ଯେଉଁଗୁଡ଼ା ବିଜେପି ସପୋର୍ଟର ତାକୁ ବାହାଘରକୁ ଡାକୁଛନ୍ତି। କଂଗ୍ରେସିଆ କଂଗ୍ରେସ ବାଲାଙ୍କୁ ଡାକିବେ, ବିଜେଡି ବାଲା ବିଜେଡି ବାଲାଙ୍କୁ ଡାକିବେ। ବିଜେଡି ବାହାଘରରେ କଂଗ୍ରେସ ପଳେଇଲା ପରେ ପଚାରି ଦଉଛନ୍ତି, ହଉ ତମକୁ ତ କାର୍ଡ ଦିଆହେଇନି, ତମେ କ'ଣ ପଳେଇ ଆଇଛ?
ଏଇ ବାହାଘର ଉପରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଯୋଉଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ସମାଜଟାକୁ ସମାଜ ଭଳିଆ ରଖିଲେ, ମଣିଷ ପଣିଆ ଆଉ ସୌହାର୍ଦ୍ଦ୍ୟ ରଖିଲେ ସମସ୍ତେ ଭଲରେ ରହିବେ, କିନ୍ତୁ ଆପଣ ବି ସେଟାକୁ ଭଲରେ ରଖିନାହାନ୍ତି। ବୈରାଗୀ ବାବୁ, ଅଭିଯୋଗ ଆପଣଙ୍କୁ ଟାଣି ଆଣିଛି ଏଠିକି। ଆପଣ କାହାରି ଭଲରେ ମନ୍ଦରେ ଠିଆ ହେଉନାହାନ୍ତି, ବାହାଘର ବ୍ରତଘରରେ କାହାରି ଘରକୁ ଯାଉନାହାନ୍ତି, ପିଲାମାନଙ୍କୁ ଛାଡ଼ୁନାହାନ୍ତି। ଏମିତି ବି ହେଇଛି କୌଣସି ପୂଜା ପର୍ବଣୀରେ ଆପଣ ଯାଇ ସାମିଲ ହେଉନାହାନ୍ତି।
ଆମର ସେଇଠି ଗୋଟେ ବହୁତ ବଡ଼ ଦୁର୍ଗା ପୂଜା ହୁଏ ଆଜ୍ଞା। ଦୁର୍ଗା ପୂଜାକୁ ସ୍ତ୍ରୀ କହିଲା, ମୁଁ ଗୋଟେ ଦୁର୍ଗା ଅଷ୍ଟମୀ ଉପାସ କରିଛି, ଆଉ ମୁଁ କହିଲି ଚାଲ ଯିବା। ଯାଇକି ପହଞ୍ଚିଲା ପରେ ଆମ ସରପଞ୍ଚଙ୍କୁ ଡାକିଲେ ସେଇଠି। ଦୁର୍ଗା ପୂଜା ଯେହେତୁ ଗୋଟେ ସରପଞ୍ଚ ମାନ୍ୟଗଣ୍ୟ ଲୋକ, ସିଏ କ'ଣ ପଇସା ପତ୍ର ଦେଇଥିବ, ସେ ପିଲା ସିଏ ଜାଣିଥିବେ, ମୁଁ ଜାଣିନାହିଁ। ସେ ସରପଞ୍ଚ ଆସିଲା, ଆଜି ଆମ ଗଣରେ ପବିତ୍ର ଦୁର୍ଗା ପୂଜାର ଏଇ ଯେଉଁ କାର୍ଯ୍ୟକ୍ରମ, ସନ୍ଧ୍ୟାବେଳେ ଭଜନ ସମାରୋହ ହେଉଛି, ଆଉ ସରପଞ୍ଚଙ୍କୁ ଆମେ ଅନୁରୋଧ କରୁଛୁ ସିଏ କିଛି କହିବେ, ଆଶୀର୍ବାଦ ପୂର୍ବକ କହିବେ। ସରପଞ୍ଚ ମାଇକ୍ରୋଫୋନ୍ ଧରିଲା, ଆରମ୍ଭ କଲା, ମୁଁ ଏ ଗାଁରେ 3ଟା ଇନ୍ଦିରା ଆବାସ ଦେଇଛି, ସେଠି BPL card କରିଦେଇଛି, ଏଠି ବାର୍ଦ୍ଧକ୍ୟ ଭତ୍ତା କରିଦେଇଛି, ପୁଣି ଆସୁଛି ଆସନ୍ତା ନିର୍ବାଚନ, ମୋତେ ସେ ମୁଁ ଅମୁକ ଛେନା ଚିହ୍ନରେ ଭୋଟ ଦେଇକି। ମୁଁ କହିଲି ଇଏ କ'ଣ, ଏଇଟା ପୂଜା ନା ରାଜନୀତି ପଡ଼ିଆ, ଆପଣ କୁହନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ହୁ ହାଇକି ତାଳି ମାରିଲେ। ଆଉ ଗୋଟେ ପଲ ପଛଆଡ଼େ ଥିଲେ, କହିଲେ ହେଇରେ ଶଳେ, ଏଇଠି ପୂଜା କରୁଛ ନା ରାଜନୀତି କରୁଛ ରେ? କହିଲେ ଚେୟାର 3ଟା ଫୋପାଡ଼ି ଦେଲେ। ଇଏ ଆଗଆଡ଼ୁ ଟୋକା ଥିଲେ, କହିଲେ କିଏ ଏବେ ଉଡ଼ିଲା ଟୋଟାଲି ଦୁର୍ଗା ପୂଜା, ଦୁର୍ଗାଙ୍କୁ ଟେକିକି ନେଇକି ଫିଙ୍ଗିଦେଲେ। କ'ଣ ନା ଦୁର୍ଗା ପୂଜା ହଉଛି।
ମାନେ ବିସର୍ଜନ ପୂର୍ବରୁ?
ହେ, ଅଷ୍ଟମୀ ଦିନ ପରା କହୁଛି, ଦୁର୍ଗା ଅଷ୍ଟମୀ ଦିନ। ସେଇଦିନ ପାଖରୁ ମୋ ସ୍ତ୍ରୀ ଏମିତି ଚମକି ଗଲା, କହିଲା ମୁଁ ଆଉ ଦୁର୍ଗା ଅଷ୍ଟମୀ କରିବିନି। ମୁଁ କହିଲି ନା, ଦୁର୍ଗା ମା ତୋର ବି ମା, ମୋର ମା, ଇଏ ସମସ୍ତଙ୍କର ମା। ଯଦି ମାକୁ ପୂଜା କରିବା ନାଗି ଚାହୁଁଛୁ, ଗାଁ ମୁଣ୍ଡ ବରଗଛ ତଳେ ଠାକୁରାଣୀ ଅଛନ୍ତି ଆମର, ସେଠି ନାଗଫେଣୀ ଅଛନ୍ତି ମା ଠାକୁରାଣୀ। ମୁଁ କହିଲି ସିଏ ହେଉଛନ୍ତି ଦୁର୍ଗା, ସିଏ ସରସ୍ୱତୀ, ସେଇଠି ଯାଇକି ପୂଜା କର, ସବୁଦିନ ତୋ ପାଇଁ ଦୁର୍ଗା ଅଷ୍ଟମୀ ହେଇଯିବ। ବାସ୍, ଆଉ ଯାଉନି ମୁଁ।
ଆଚ୍ଛା, ଆପଣ ତ ଭୋଟ ଦଉନାହାନ୍ତି, ଅନ୍ୟମାନଙ୍କୁ ମତଉଛନ୍ତି ଯେ ଆପଣମାନେ ବି ଭୋଟ ଦିଅନ୍ତୁ ନାହିଁ। ଯଦି କେହି ଭୋଟ ନ ଦେବେ ତାହେଲେ ଦାବି କରିପାରିବେ କେମିତି, କହିବେ କେମିତି, କାହାକୁ କହିବେ?
18 ବର୍ଷ ହେଇଯିବ ମୁଁ ଭୋଟ ଦଉନାହିଁ। ପଚାରୁନାହାନ୍ତି କାହିଁକି?
କାହିଁକି ଦଉନାହାନ୍ତି?
କାହାକୁ ଦେବି ମୁଁ ଜାଣିପାରୁନାହିଁ। ଆନ୍ନା ହଜାରେ ଜାଣିଛନ୍ତି ନା? ଆନ୍ନା ହଜାରେ ବର୍ତ୍ତମାନ ସିଏ ବର୍ତ୍ତମାନ କାହାକୁ ଭୋଟ ଦେବେ କହିପାରୁନାହାନ୍ତି ଯେ ମୁଁ କାହାକୁ ଭୋଟ ଦେବି।
ହଁ, ମାନେ ସିଏ
ଏ ତ ସାଲା କଇ ସାଲା ଭଲ ନାହିଁ, କାହାକୁ ଭୋଟ ଦେବି?
ନାଇଁ, ତଥାପି ତାଙ୍କ ଭିତରେ କିଏ ଗୋଟେ ଭଲ ଥିବ। ଦେଖନ୍ତୁ, ଆମର ଭାରତରେ ପୃଥିବୀରେ 10 ପ୍ରକାର ଶାସନ ପଦ୍ଧତି ଅଛି, ତା ଭିତରେ ଗଣତାନ୍ତ୍ରିକ ଶାସନ ପଦ୍ଧତି ସର୍ବୋତ୍ତମ।
ମୁଁ ଜାଣିଛି।
ଏଇଥିପାଇଁ ଯେ ଲୋକ ଭୋଟ ଦେବେ, ହୁଏତ ଗଣତନ୍ତ୍ରରେ କିଛି ଫାଟ ଅଛି।
ଲୋକ ଗୁଡାକ ଲୋକ ଗୁଡା ସିନା ବୁଝେଇ ସୁଝେଇକି ଭୋଟ ଦେଲେ, ଏଗୁଡା ପଇସା ଦେଇକି ଭୋଟ ଦଉଛନ୍ତି, ମଦ ପିଇକି ଦଉଛନ୍ତି, ବ୍ରଏଲର କୁକୁଡ଼ା ଖାଇକି ଦଉଛନ୍ତି, ଏଗୁଡା କ'ଣ ଦେବେ?
ତାଙ୍କ ଭିତରେ
ମାନେ ଟୋଟାଲି ବାଛୁଛନ୍ତି ଚୋରଙ୍କୁ। କ'ଣ କରାଯିବ ଏଇଠି? 15-20 ବର୍ଷ ତଳେ ଗୋଟେ କଥା ଶୁଣିଥିଲି ସାର୍, ମୋର ମନେ ପଡୁଛି, କିଏ ଜଣେ ବହୁତ ଦାମିକା ଲୋକ ଲେଖିଥିଲେ ଯେ ଜଗନ୍ନାଥ ଧାମରେ ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ଦେଇ ମୋ ଜୀବ ଚାଲିଯିବ, ସ୍ୱର୍ଗଦ୍ୱାରରେ ମୁଁ ପୋଡ଼ା ହେବି। ଏବେ ଯଦି କାଲିକା ଦିନରେ ଆପଣ ଯାଆନ୍ତୁ, ଏଇ ଯେଉଁ ଗଲା ଶ୍ରୀଗୁଣ୍ଡିଚାରେ ମୋର ଯାଇଥାନ୍ତେ, କ'ଣ ହେଇଥାନ୍ତା? ସ୍ୱର୍ଗଦ୍ୱାରରେ ପଡ଼ିଥାନ୍ତେ ଆପଣଙ୍କୁ ନା ସାଙ୍ଗେ ସାଙ୍ଗେ ପୁରୀ ବଡ଼ ମେଡ଼ିକାଲରେ ଆସିକି ଆପଣଙ୍କର ପୋଷ୍ଟମର୍ଟମ ହେଇଥାନ୍ତା। କିଏ ମାରିଲା, ସେ କେଉଁ ଦଳର ଆଗେ ପଚାରିଥାନ୍ତେ, କମିଶନ ବସିବ, ଡେଡ୍ ବଡି ପଚୁଛି, ତାପରେ ନେଇକି ଆସିବେ ଆପଣଙ୍କ କଟକ ସଦରକୁ ନେଇକି ଆସିବେ, କଟକ ନହେଲେ ରାଜଧାନୀରେ ତାକୁ PMG ଆଗରେ ରଖିକି ଷ୍ଟ୍ରାଇକ୍ ହେବ। ଦଳା ଚକଟାର କାରଣ କ'ଣ? କମିଶନ ବସାଅ। କମିଶନ ବସିବ, 3 ମାସ ଆପଣଙ୍କ ଶବ ପଚୁଥିବ, ପୁଅ ବୋହୂ ବାପ ମା ବସି କାନ୍ଦୁଥିବେ ଯେ ଶବଟା ଆମକୁ ଦିଅ ପୋଡ଼ିଦେବୁ ନା। ତାପରେ ହେବ ନାହିଁ, ଯେତେବେଳେ ଡାଙ୍ଗ ହେଇଯାଇଥିବ, ସେ ମାନେ ଇଟସେଲ୍ଫ ଯେତେବେଳେ ନିଜେ ନିଜେ ପୋଡ଼ି ହେଇଯାଇଥିବ, ସେତେବେଳେ କହିବେ ଆଉ କାହିଁକି ସ୍ୱର୍ଗଦ୍ୱାର ନେବା, ହେଇଠି ତ କିଛି ନାହିଁ, ହେଇଠି କେଉଁଠି ଫିଙ୍ଗି ଦିଅ, ନହେଲେ ମେଡ଼ିକାଲ ବାଲାଙ୍କୁ ନେଇଯାଅ, ପିଲା କାଟିକି ଶିଖିବେ।
ତାମାନେ ଆପଣ କହୁଛନ୍ତି ଯେ ଏଠି ଚାରିପଟରେ କେହି କୋଉଠି ମଣିଷ ନାହାନ୍ତି?
ସବୁ ଅମଣିଷ, ସବୁ ଗୁଡ଼ା ଅମଣିଷ ହେଇଯାଇଛନ୍ତି, କାହା ଭିତରେ ମଣିଷ ପଣିଆ ନାହିଁ। ପଲିଥିନ 4 ଟଙ୍କାର ପାଇବା ନାଗି, 4 ସ୍କୋୟାର ଫୁଟ ପଲିଥିନ ପାଇବା ନାଗି, ଚିନି 2 କିଲୋ ପାଇବା ନାଗି ଏଗୁଡ଼ା ଅନ୍ଧ ହେଇଯାଇଛନ୍ତି।
କିନ୍ତୁ ଅନେକ
ସ୍ୱାଧୀନତାକୁ ହରେଇ ସାରିଲେଣି। ସ୍ୱାଧୀନତା ପିତା ଲାଗୁଛି, କେବଳ କଣ୍ଟ୍ରୋଲ ଚିନି ମିଠା ଲାଗୁଛି ଏ।
ଆପଣଙ୍କୁ ବି ଇନ୍ଦିରା ଆବାସ ଦିଆ ହେଇଥିଲା, ଆପଣ ମନା କଲେ।
କାହିଁକି ନେବି?
ବାର୍ଦ୍ଧକ୍ୟ ଭତ୍ତା ବି ମନା କଲେ।
ମନା କଲି। ବାର୍ଦ୍ଧକ୍ୟ ଭତ୍ତା 200 ଟଙ୍କା ଦେବେ ନାହିଁ। ଗାଁରେ, ଆମ ଗାଁରେ 20 ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କେତେ ଜଣ ସାର୍? 20 ଜଣ 200 ଟଙ୍କା ଲେଖା ପାଇଲେ କେତେ ପାଇଲେ?
4000।
4000 ନାହିଁ ବା, ଚାରି, ହଁ, ସେ ଯାହା ବି ହଉ, ଯିଏ ଶଳେଟି ଦଉଛି ଆମକୁ ବାର୍ଦ୍ଧକ୍ୟ ଭତ୍ତା, ସିଏ ନେଉଛି 20,000 ଟଙ୍କା ଦରମା। ଇନ୍ଦିରା ଆବାସ ମତେ ଆସିବ 30,000 ଟଙ୍କା, ମୋ ପାଖରେ ଆସିକି ପହଞ୍ଚିଲାକୁ 12,000 ଖଣ୍ଡେ ପହଞ୍ଚିଥିବ, ବାଟରେ ସବୁ ମାରି ଖାଇ ଯାଇଥିବେ। ତାପରେ ବାନା ଉଡ଼େଇକି ବୁଲିବେ, ଏଇ ଦେଖରେ ଏଇଠି ମୁଁ 5ଟା ଇନ୍ଦିରା ଆବାସ ଦେଇଛି। କିରେ ଶଳେ, ତମେ ମତେ ଦୟା କରୁଛ ବେ? ସରକାର ପଇସା ମୋ ପାଖକୁ ଆସୁଛି, ମୁଁ ଇନ୍ଦିରା ଆବାସ କରୁଛି, ମୁଁ ଉପଭୋକ୍ତା ବୋଲି ତମକୁ କାହିଁକି ଦେବି? ମୁଁ ଇନ୍ଦିରା ଆବାସ ନେବି ନାହିଁ। ଢାଳରେ ଦମ ଅଛି। ପୁଅ ଡାଲି ଚାଉଳ ଦୋକାନ କରିଛି, ସାନ ପୁଅ ଖଟୁଛି। ଇଟା ବାଡ଼ିରେ ମାଟି ତାଡ଼ିକି ଇଟା କଲି, ଘର ତିଆରି କରିଛି। ଦେଖିବେ ଚାଲନ୍ତୁ, 20ଟା ଇନ୍ଦିରା ତା ଭିତରେ ଆସିକି ରହିବେ।
କିନ୍ତୁ ବୈରାଗୀ ବାବୁ, ଆପଣ ଯାହା ବି କୁହନ୍ତୁ, ଆପଣ ଯାହା ବି କୁହନ୍ତୁ, ଯେତେବେଳେ ସମାଜର ଅଭିଯୋଗ ଆସିଛି, ବିଭିନ୍ନ ବର୍ଗର ଲୋକଙ୍କର ବିଭିନ୍ନ ଅଭିଯୋଗ ଆସିଛି, ଆପଣ ଜଣେ ସାମାଜିକ ପ୍ରାଣୀ ନୁହେଁ, ଆପଣ ଅସାମାଜିକ ନହେଲେ ବି ଆପଣ ଜଣେ ସମାଜଚ୍ୟୁତ।
ଇନ୍ଦିରା ଆବାସ ଦେବ।
ଆପଣଙ୍କ ନାଁରେ ତ ଯାହା ଅଭିଯୋଗ ଥିଲା, ଆପଣ ତାକୁ ଗୋଟେ ଭିନ୍ନ ଧାରାରେ ମୋ ସାଙ୍ଗରେ ଯୁକ୍ତି କଲେ। ମୁଁ ମାନ୍ୟବର ବିଚାରପତି
ଯୁକ୍ତି ନୁହେଁ ଆଜ୍ଞା, ଯୁକ୍ତି ମୁଁ କଥା କହୁନାହିଁ। ମୁଁ ପରା ଆଖି ଆଗରେ ସାରା ଓଡ଼ିଶା ଲୋକ ଜଳ ଜଳ ଦେଖିଲେ, ବବିନା ଯେଉଁ ମରିଗଲା, ତା ମୃତ୍ୟୁ, ତା ଶବକୁ ନେଇକି ରାଜନୀତି। ମରିକି ଆଁ ହେଇକି ସେ ଝିଅ ପଡ଼ିଛି, ତା ଦେହରେ ପୋକ ଲାଗିଗଲାଣି, ତା ଦେହରେ ନିଆଁ ଦିଆଯାଉନି। ଇଏ ରାଜନୀତି ଦଳ କହୁଛି ଲକ୍ଷେ ଟଙ୍କା ଦିଅ, ସିଏ କହୁଛି ଚାକିରି ଦିଅ, ଇଏ କହୁଛି ଗାଁ ଦିଅ। ଝିଅର ଶବ ପଡ଼ିକି ପଚୁଛି। ଏଇଠୁ ଚିନ୍ତା କରିପାରନ୍ତୁ, ଆମ ଭିତରେ ବର୍ତ୍ତମାନ ମଣିଷ ପଣିଆ ଅଛି ନା ନାହିଁ? ସମସ୍ତଙ୍କ ପାଟିରେ ବିଣ୍ଡା ମାରିଲା ଭଳିଆ ବସିଛନ୍ତି, କ'ଣ ଦେଖୁନାହାନ୍ତି କେହି?
ଠିକ୍ ଅଛି ବୈରାଗୀ ବାବୁ, ଆପଣ ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି। ତ ଆପଣଙ୍କ ତରଫରୁ ଆପଣ ଯୁକ୍ତି କଲେ, ଅନେକ ଯୁକ୍ତି ବି ଆମକୁ ଠିକ୍ ଲାଗୁଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଉଚିତ ବିଚାର ପାଇଁ।
ଶ୍ରୀଯୁକ୍ତ ବୈରାଗୀ ସାମଲ, ଅଦାଲତ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଯୁକ୍ତି ଭିତରେ ଅନେକଟା ସତ୍ୟତା ଅଛି। ଆପଣଙ୍କ ସ୍ୱରରେ ଗୋଟେ ଅଭିମାନ ପ୍ରତିଫଳିତ ହେଉଛି, ଯେଉଁଟା ପାଇଁ ଆପଣ ସମାଜ ପ୍ରତି ବିମୁଖ ହୋଇଯାଇଛନ୍ତି। କିନ୍ତୁ ଆଜି ରାଜନୀତି କହନ୍ତୁ ବା ସମାଜ କହନ୍ତୁ, କଳୁଷିତ ହୋଇଯାଇଛି ବା ପାଣି ଗୋଳିଆ ହୋଇଯାଇଛି, ଏକଥା ସମସ୍ତେ ସ୍ୱୀକାର କଲେ ମଧ୍ୟ ତାକୁ ସଜାଡ଼ିବା ଲୋକ ମଧ୍ୟ ଦରକାର, ସଜାଡ଼ିବା ପାଇଁ ଲୋକ ଦରକାର। କିନ୍ତୁ ଆପଣ ଯଦି ଅଭିମାନରେ ସମାଜରୁ ଦୂରେଇ ଯିବେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ?
ତାମାନେ କ'ଣ ମୁଁ ସରପଞ୍ଚ ଠିଆ ହେଇକି ଆକୁ ସୁଧାର କରିବି? ଚାନ୍ସ ନାହିଁ।
ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି, କିନ୍ତୁ ଆପଣ ସମାଜରୁ ଦୂରେଇ ଗଲେ ସମସ୍ୟାର ସମାଧାନ ହେଇପାରିବ?
ହବ।
ଆପଣ ଏଇ ସମାଜ ଭିତରେ ରହି
ତାଙ୍କ ଭିତରେ ଆଜ୍ଞା, ଯଦି ଆପଣଙ୍କୁ ଏଇ ଜାଗାଟା ଅଳିଆ ଲାଗୁଛି, ଆପଣ ସେଇ ଭିତରେ ପଶିବେ କି? ଆପଣ ଦୂରରେ ରହିବେ ନା।
ଅଳିଆ ସଫା କରିବେନି
ନା, କାହିଁ କରିବି? ସେଠି ପରା ଏତେ ଅଳିଆ, ଜଣେ ଲୋକ କେବେ ଆନା ହଜାରେ ଅଳିଆ ଲୋକ, ଭାରତ ଯାକ ଲୋକ ଉଠି ପଡୁଛନ୍ତି, ତାକୁ ବାସି ପଚାରୁନାହାନ୍ତି ମୁଁ କିଏ?
ଯେହେତୁ ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଆପଣ ସମାଜକୁ ସଜାଡ଼ିବାରେ ଆପଣଙ୍କର ମଧ୍ୟ ଗୋଟେ ଭୂମିକା ରହିଛି, ଆପଣଙ୍କର କର୍ତ୍ତବ୍ୟ ରହିଛି ଦେଶ ପ୍ରତି, ଜାତି ପ୍ରତି ବା ସମାଜ ପ୍ରତି। ସେଥିପାଇଁ ଆପଣ ଚେଷ୍ଟିତ ହୁଅନ୍ତୁ। ଆଉ ନିଜର ଯେଉଁ ଅଭିମାନଟା ଆପଣଙ୍କର ରହୁଛି, ସ୍ୱାଭିମାନ ଗୋଟେ ରହୁଛି ବା ଯେଉଁ କ୍ଷୁବ୍ଧ ହୋଇଯାଇଛନ୍ତି ଆପଣ ସମାଜ ପ୍ରତି, ସେଥିରୁ ଆପଣ ଟିକେ ଦୂରେଇ ରହନ୍ତୁ। ଚେଷ୍ଟା କରନ୍ତୁ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ, କେମିତି ଯୁବପିଢ଼ି ବା ଯେଉଁମାନେ କଳୁଷିତ ହେଇଯାଉଛନ୍ତି ବା ଯେଉଁମାନଙ୍କର ଅଧପତନ ହେଉଛି, ତାକୁ ସଜାଡ଼ିବା ପାଇଁ ଆପଣ ହିଁ ଚେଷ୍ଟା କରିବେ।
ଆଉ ଗୋଟେ କାହାକୁ ବୁଝେଇବେ ଡାକି ମୁଁ ପାରିବିନି।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।